ନମସ୍କାର, ଜୟ ଜଗନ୍ନାଥ। ସୁବର୍ଣ୍ଣପୁର ଗ୍ରାମ ଏବେ କମ୍ପି ଉଠୁଛି। ସମସ୍ତଙ୍କର ଦୁଆର ମୁହଁରେ ପୂର୍ଣ୍ଣ ଖମ୍ବ ସହ କଦଳୀ ଗଛ ପୋତା ହେଇଛି। ଆମ୍ବ ପତ୍ର, ଗେଣ୍ଡୁ ଫୁଲର ସମସ୍ତଙ୍କର ମାଳ ବି ଟଙ୍ଗିଆ ହେଇଛି। ଆଉ ସମସ୍ତଙ୍କର ଦୁଆର ମୁହଁରେ ପିତ୍ତଳ ଥାଳିର ସହ ପାଣି ଢାଳି ବି ଥୁଆ ହେଇଛି। ଆଉ ସମସ୍ତେ ନା ପ୍ରଭୁକୁ ସ୍ମରଣ କରୁଛନ୍ତି। ସେଇ ଗାଁର ଗୋଟେ ନିୟମ ଥାଏ, ବର୍ଷକରେ ଥରୁଟିଏ ପ୍ରଭୁ ନା ଗାଁ ଭ୍ରମଣ କରନ୍ତି ଆଉ ବୁଲିବାକୁ ବି ଆସନ୍ତି। ସେଥିଲାଗି ସମସ୍ତେ ଚଳଚଞ୍ଚଳ ମନ, ଯେଉଁ କୁହନ୍ତିନି, ଏତେ ଯେ ଭକ୍ତି ସେମାନଙ୍କ ମନରେ, ଏତେ ଯେ ଭଲ ପାଇବା, ଭାରି ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ। ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ତାଙ୍କ ଦୁଆରକୁ ଆସିବେ, ସେ ଯେ କେତେ ଖୁସି ସେ ସେମାନଙ୍କୁ ଦେଖିଲେ ହିଁ ଜଣାପଡ଼ିଯାଏ। ଆ ଭିତରେ କିନ୍ତୁ ସୁବର୍ଣ୍ଣପୁର ଗ୍ରାମ ନା ସମସ୍ତେ କହୁଛନ୍ତି ସୁବର୍ଣ୍ଣପୁର ଗ୍ରାମ କେଉଁଠି କଳଙ୍କିନୀ ହେଇଯାଇଛି ଆଉ ସୁବର୍ଣ୍ଣପୁର ଗ୍ରାମ କେଉଁଠି ନଷ୍ଟ ହେଇଗଲାଣି ସେ ଜଣେ ନାରୀ ପାଇଁକା। ଆଜ୍ଞା ହଁ, ନାଁଟି ତାଙ୍କର ରାଣୀ। ରାଣୀକି ସମସ୍ତେ ରାଣୀ ବେଶ୍ୟା ବୋଲି ଡାକନ୍ତି, କାରଣ ସେ ବୃତ୍ତିରେ ଜଣେ ବେଶ୍ୟା ଅଟନ୍ତି। କିନ୍ତୁ ରାଣୀ ଯେ କ'ଣ ପାଇଁ ବେଶ୍ୟା ହେଇଛନ୍ତି, କାହିଁକି ବେଶ୍ୟା ହେଇଛନ୍ତି, କେଉଁ ପରିସ୍ଥିତିରେ ବେଶ୍ୟା ହେଇଛନ୍ତି, ସେ କଥା କେହି ବି ବୁଝନ୍ତିନି ଆଜ୍ଞା। କିନ୍ତୁ ରାଣୀଙ୍କ ମନରେ ବି ମହାପ୍ରଭୁଙ୍କ ପାଇଁ ଭକ୍ତି ଥିଲା, ଭାବ ଥିଲା। କିନ୍ତୁ ଏବେ ସେ ଜଣେ ବେଶ୍ୟା। ଯେଉଁ ରାତି ହେଲେ ନା ତାଙ୍କ ପାଖରେ ହଜାରେ ଲୋକ ଯାଇ ରୁଣ୍ଡ ହୁଅନ୍ତି। ସେଥିଲାଗି ରାଣୀକି ସମସ୍ତେ ଘୃଣା କରନ୍ତି। କିନ୍ତୁ ତାଙ୍କରି ଦୁଆରେ ଯାଇକି ରାଣୀକି ବେଶ୍ୟା ସଜାଇବାରେ ଯାଇ ସମାଜ ଦାୟୀ, ସେ କଥା କେହି ବୁଝନ୍ତିନି। ରାଣୀ ବି ଦିନେ ମହାପ୍ରଭୁଙ୍କୁ ଭାରି ଭଲ ପାଉଥିଲେ। ତାଙ୍କ ସ୍ୱାମୀ ଗୋଟେ ବଡ଼ ଦୁର୍ଘଟଣାରେ ଚାଲିଗଲେ। ଛୋଟ ଛୁଆଟିଏ ତାଙ୍କର, ଛୋଟ ପୁଅଟିଏ। ସେଇ ପୁଅଟିକି ନେଇ ସେ ସବୁଆଡ଼େ ବୁଲିଛନ୍ତି। କେହି ଟିକେ କାମ ଦେଲେ ଦୁଇଟା ପେଟ ଟିକେ ଚଳିଯାଆନ୍ତା, କିନ୍ତୁ କେହି ବି ମାଗଣାରେ କାମ ଦେବାକୁ ରାଜି ହେଲେନି। ଆଉ ଯେଉଁଠିକି ବି ଗଲେ ନା ଖରାପ ନଜରରେ ଦେଖିଲେ। ଏ ଦୁନିଆ କଳଙ୍କିନୀ ନୁହଁ, କିନ୍ତୁ ରାନୀ ଆମର କଳଙ୍କିନୀ କେମିତି ହେଇଗଲା ଆଜ୍ଞା? ଯଦି ଆମେ ଜଣକୁ ମା ଭଳିଆ ଦେଖିବା, ଭଉଣୀ ଭଳିଆ ଦେଖିବା, ସେ କଳଙ୍କିନୀ କାହିଁକି ହେବ? କିନ୍ତୁ ସମସ୍ତେ ଏ ଦୁନିଆରେ ନା ମତଲବ ଥାଆନ୍ତି ଆଜ୍ଞା। ସମସ୍ତେ ନା ରାନୀକି ଖରାପ ନଜରରେ ଦେଖିଲେ, ଟଙ୍କାକର କାମ ଦେଲେନି। ସେ ସେଥିଲାଗି ନିଜକୁ ନା ସେଇ ବୃତ୍ତିରେ ସାମିଲ କରିଦେଇଛନ୍ତି। ନିଜ କଥା ହେଇଥିଲେ ସେ କେଉଁଠି ମରିଯାଇଥାନ୍ତେ, ସେ ଏଇ କଥା ଭାବୁଥିଲେ। କିନ୍ତୁ ଛୋଟ ଛୁଆଟିଏ ତାଙ୍କର, ତାଙ୍କ ଭବିଷ୍ୟତକୁ ଆଖିରେ ରଖି ଆଉ କିଛି ବି ତାଙ୍କୁ ମାନେ କୁହନ୍ତିନି, ଗୋଟେ ପଖାଳ ମୁଠେ ବି ତାଙ୍କୁ ଖାଇବାକୁ ମିଳିଲାନି। ଆଉ ଭାରି ବହୁତ ହଇରାଣ ହେଲେ। ଲାଷ୍ଟକୁ ସମସ୍ତେ ତାଙ୍କୁ ଖରାପ ନଜରରେ ଦେଖିଲେ ଆଉ ଖରାପ ବ୍ୟବହାର ମଧ୍ୟ କଲେ। ରାନୀ ସେଇ କାମରେ ଲିପ୍ତ ହୋଇଗଲେ। ନିଜେ ଚଳିଲେ, ପିଲାଟିକି ମଣିଷ କରିବେ ବୋଲି ଲାଗିଲେ। ସେବେଠାରୁ ସେ ମହାପ୍ରଭୁଙ୍କୁ ଆଉ ଡାକନ୍ତିନି, କିନ୍ତୁ ମନରେ ତାଙ୍କର ଭାରି ଭକ୍ତି। ଲୋକେ କିନ୍ତୁ ବାର କଥା କୁହନ୍ତି। ସମସ୍ତଙ୍କ ଦୁଆର ମୁହଁ ବୁଲି ବୁଲି ମହାପ୍ରଭୁ ଆସୁଛନ୍ତି। ଯେଉଁଠି ସେ ପ୍ରସନ୍ନ ହୁଅନ୍ତି, ସେଇଠି ହିଁ କୁହନ୍ତି ରଥ ମାନେ ଅଟୋମେଟିକ୍ ଅଟକିଯାଏ। ତ ସମସ୍ତେ ନା ମାନେ ଲାଗି ପଡ଼ିଛନ୍ତି କାମରେ, ମହାପ୍ରଭୁ ଆସିବେ, ତାଙ୍କୁ ସେ ପାଛୋଟି ଆଣିବେ। ମନରେ ଭକ୍ତି ଆଉ ଭଲ ପାଇବା ରଖିଲେ ମହାପ୍ରଭୁ ଯେ ସେଇ ଦୁଆରେ ରହିବେ, ସମସ୍ତଙ୍କର ବିଶ୍ୱାସ ଥାଏ। ଆଉ ସେଇ ସମୟରେ ନା ରାନୀ ଲିପ୍ତ ଅଛି ତାର ସେଇ କାମରେ, ସେଇ ବେଶ୍ୟା ଧନ୍ଦାରେ ଲିପ୍ତ ଅଛି। ସେତିକିବେଳେ ଗାଁଟା ଯାକ ହରିବୋଲ ହୁଳହୁଳିରେ କମ୍ପି ଉଠୁଥାଏ। ସମସ୍ତେ ଜୟ ଜଗନ୍ନାଥ ବୋଲି ଡାକୁଥାନ୍ତି। ହେ ମହାପ୍ରଭୁ କରୁଣା କର, କରୁଣା କର ପ୍ରଭୁ, ଏମିତି ଡାକୁଥାନ୍ତି। ଆଉ ସମସ୍ତଙ୍କ ଦୁଆର ମୁହଁକୁ ଠାକୁର ଯାଉଥାନ୍ତି, ଭୋଗ ଖାଇ ଆସୁଥାନ୍ତି। ଆଉ ତାଙ୍କର ସେ ଯେଉଁ କୁହନ୍ତିନି, ତାଙ୍କର ସେ ପାଲିଙ୍କି ଉଠେଇଲା ବେଳକୁ ସମସ୍ତଙ୍କ ଦୁଆରୁ ଉଠି ଯାଉଥାଏ, କାରଣ କାହାର ବି ପୂଜାରେ ମହାପ୍ରଭୁ ସନ୍ତୁଷ୍ଟ ହୋଇନଥାନ୍ତି। ସେଥିଲାଗି ସମସ୍ତେ ନା କୁହନ୍ତି, ଆରେ ଏ ବର୍ଷ କ'ଣ ଠାକୁର କାହା ପୂଜାରେ ସନ୍ତୁଷ୍ଟ ନାହାନ୍ତି? କିନ୍ତୁ କ'ଣ ହେଲା ନା ପାଲିଙ୍କି ବୁଲିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ପାଲିଙ୍କିଟା ନା ପୂର୍ବ ଦିଗକୁ ମୁହଁ କରି ବୁଲି ଆସିଲା। ଆଉ ପୂର୍ବ ଦିଗ ଆଡ଼େ ରାନୀର ଘର। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତେ, ରାଣୀ ବେଶ୍ୟା ଘରକୁ ପାଲିଙ୍କି ବୁଲିକି କେମିତି ଯାଉଛି? ଯେତେ ବି ମାନେ ପାଲିଙ୍କିଟାକୁ ବୁଲେଇକି ଆଣୁଥାନ୍ତି, ସେ ଜମା ବି ବୁଲୁନଥାନ୍ତି। ଏଇ କଥା ଦେଖିନା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଆରେ ଏଭଳିଆ ଗୋଟେ କଳଙ୍କିନୀ ଦୁଆରକୁ ଠାକୁର କେମିତି ଯାଉଛନ୍ତି? କାରଣ ସେ ସିନା ଖରାପ କାମରେ ଲିପ୍ତ ଥିଲା, କିନ୍ତୁ ମନ ତାର କହୁଥିଲା, ପ୍ରଭୁ ତୁମେ ହିଁ ତ ମୋତେ କଳଙ୍କିନୀ ସଜେଇଛ।
ଏମିତି କ'ଣ ହେଇପାରିବ କେବେ, ତୁମେ ମୋ ଦୁଆର ମୁହଁକୁ ଆସିବ? କିନ୍ତୁ ମୁଁ ଅଭାଗିନୀ ଏକଥା କାହିଁକି ଭାବୁଛି? ଏପଟେ ସିନା ଖରାପ କାମ ସେ କରୁଥିଲା, କିନ୍ତୁ ମନଟା ତାର ମହାପ୍ରଭୁଙ୍କ ପଟେ ଥିଲା। ଆଖିରୁ ଧାର ଧାର ହେଇ ଲୁହ ଖସି ଆସୁଥାଏ। ହେ ପ୍ରଭୁ, ମୁଁ ଏ କାମରେ ଲିପ୍ତ ହେଲି ସିନା, ତୁମକୁ ସବୁଦିନ ପାଇଁ ହରେଇଲି। ମୁଁ କ'ଣ ପାଇଁ ଲିପ୍ତ ହେଲି ପ୍ରଭୁ? ମୋ ମନରେ ତ ଭକ୍ତି ତୁମ ପାଇଁ କାହିଁକି ଆସୁଛି? ଏ ଭାବନା ତୁମ ପାଇଁ କାହିଁକି ଆସୁଛି? ମୁଁ ଜାଣିପାରୁନି ପ୍ରଭୁ, ମୋତେ କ୍ଷମା କରିବ ପ୍ରଭୁ। ଏ ସମୟରେ ବି ମୁଁ ତୁମକୁ ସ୍ମରଣ କାହିଁକି କରୁଛି? ଏତିକି ଭାବୁଥାଏ, ହଠାତ୍ ଦୁଆର ମୁହଁରୁ ଠକ୍ ଠକ୍ ଆବାଜ ଆସିଲା। ରାନୀ ସେଇଠୁ କହିଲା, କିଏ କିଏ କହିକି ଖୋଲିବାକୁ ଗଲା ଦୁଆର ମୁହଁ। ଦେଖିଲା ବେଳକୁ ଦୁଆର ମୁହଁରେ ଲୋକ ଭରି, ଆଉ ପାଲିଙ୍କି ଦୁଆର ମୁହଁରେ ମାନେ ଭରି ରହିଛି। ରାନୀ ଏସବୁ ଦେଖି କହିଲା, ଏ କ'ଣ? ଗାଁ ଲୋକ କହିଲେ, ରାଣୀ, ତୁମ ମାନେ ଦୁଆରକୁ କେମିତି ମହାପ୍ରଭୁ ଆସିଲେ? ଯେତେ ବି ଆମେ ପାଲିଙ୍କି ବୁଲେଇଲୁ, ସେ ଏଇପଟକୁ ଟାଣି ହେଇକି ଆସିଲେ। ରାନୀ ସେତେବେଳୁ ଭେଁ ଭେଁ ହେଇ କାନ୍ଦିଲା ଆଉ ଯାଇକି ମହାପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲା। ହେ ପ୍ରଭୁ, ମୁଁ ତ କଳଙ୍କିନୀ, ମୁଁ ତ ଖରାପ, ତୁମେ ମୋ ପାଖକୁ କେମିତି ଆସିଲ ପ୍ରଭୁ, କେମିତି ଆସିଲ? ଗାଁଟା ଯାକ ଲୋକ ସମସ୍ତେ ମୋତେ ଖରାପ କୁହନ୍ତି, କିନ୍ତୁ କେବେ କେହି ବୁଝିଛ ମୁଁ କାହିଁ ଖରାପ ହେଇଛି, ମୁଁ କାହିଁକି ଆଜି ଏ ବୃତ୍ତିରେ ଲିପ୍ତ ଅଛି? କେହି କେବେ ବୁଝିବାକୁ କହିନ ନା, କେହି କେବେ ବୁଝିନ ମୋ ମନ କଥା, କିନ୍ତୁ ସମସ୍ତେ ମୋତେ ଖରାପ କହିଛ। ଆଜ୍ଞା ହଁ, ଏ ସମାଜରେ ଓଷା କରିବାକୁ ସମସ୍ତେ କହିବେ, କିନ୍ତୁ ଜଳଖିଆ ଦେବାର ବ୍ୟବସ୍ଥା କେହି ବି କରିବେନି। ସେମିତି ଏକଥା ଦେଖି ଗାଁ ଲୋକେ ବୁଝି ଯାଇଥିଲେ, ରାନୀର ମନରେ ନା ଅନେକ ଭକ୍ତି, ଅନେକ ଭାବନା, କିଛି ତ ଗୋଟେ ଅସୁବିଧାରେ ପଡ଼ି ସେ କାମରେ ଲିପ୍ତ ଅଛି। ତାପରେ ରାନୀ ତା ଘରେ ଯାହା ବି ଥିଲା ନା ଭୋଗ ଆଣିକି ଭୋଗ କଲା, ଆଉ ପାଲିଙ୍କି ସେଠୁ ଉଠିଲାନି। ସମସ୍ତେ ଜାଣିପାଇଲେ ଏଇ ବର୍ଷ ଭକ୍ତିରେ ନା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ରାଣୀ। ମାନେ ସିଏ ଗୋଟେ ବେଶ୍ୟା, ବୃତ୍ତିରେ ଗୋଟେ ବେଶ୍ୟା, କିନ୍ତୁ ତାଙ୍କ ପାଖକୁ ମହାପ୍ରଭୁ ଆସିଲେ। ଆଉ ରାନୀ କହିଲେ, ହେ ପ୍ରଭୁ, ତୁମେ ସତରେ ଅନାଥର ନାଥ ଜଗନ୍ନାଥ। ସବୁବେଳେ ମୋ ମନ ନା ଝୁରି ହୁଏ ତୁମକୁ। ମୁଁ ସିନା କାମରେ ଲିପ୍ତ ରହିଲି, ସବୁଦିନ ପାଇଁ ମହାପ୍ରଭୁଙ୍କୁ ହରେଇଲି। ସତରେ ପ୍ରଭୁ, ମୋର ସେଇ ମନର ଡାକ ନା ତୁମେ ଶୁଣିପାରିଛ। ଆଉ ସେ ମନର ଡାକରେ ନା ଆଜି ମୋ ପୁଅ ବଡ଼ ମଣିଷ ହେଇସାରିଛି। ଏବେ ମୋତେ ମୁକ୍ତି ଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ମୋତେ ବି ନା ଏ କାମ କରିଲା ପୂର୍ବରୁ 100 ଥର ଭାବେ, ମୁଁ ମୋ ମନର ସହିତ କେବେ ଏ କାମ କରିନି। ତୁମେ ତ ସ୍ୱୟଂ ଜଗନ୍ନାଥ ଜାଣିଥିବ। କାରଣ ରାଣୀ ଯେତେବେଳେ ବି ଏ କାମରେ ଲିପ୍ତ ଥାଏ ନା, ପ୍ରଥମେ ମହାପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ପରିସ୍ଥିତିର ମାନେ ସୁଅରେ ମୁଁ ଭାସି ଯାଉଛି, ଆଉ ମୋର ଖରାପ ପରିସ୍ଥିତିରେ ମୋତେ ଲୋକମାନେ ହିଁ ଖରାପ କରିଛନ୍ତି, ପ୍ରଭୁ ମୋତେ କ୍ଷମା କରିଦିବ। ସବୁବେଳେ ତାଙ୍କ ମନ ମହାପ୍ରଭୁଙ୍କ ପାଖରେ ଥାଏ। ସେଥିଲାଗି ତ ତାଙ୍କ ମନରେ ଭକ୍ତି ବୋଲି ସେ ବେଶ୍ୟା ଦ୍ୱାରମୁଖକୁ ବି ମହାପ୍ରଭୁ ଆସିବାକୁ ଭୁଲିଲେନି। ଆଜ୍ଞା ହଁ, କର୍ମ ଯେମିତି ବି ହୋଇଥାଉ ନା କାହିଁକି, ମନରେ ଯଦି ଭକ୍ତି ଅଛି ନା, ମହାପ୍ରଭୁ ନିହାତି ତୁମକୁ ଭଲ ପାଇବେ ଆଉ ନିହାତି ତୁମ ଦୁଆର ମୁହଁକୁ ଯିବେ। କାରଣ ରାନୀର ମନରେ ବହୁତ ସାରା ଭକ୍ତି ଥିଲା। ଯେଉଁଠି ଗାଁ ଲୋକ ସମସ୍ତେ କହୁଥିଲେ ଖରାପ, ସେଠି ରାନୀକି ସତରେ ସମସ୍ତେ ବୁଝିପାଇଲେ ଆଉ ସମସ୍ତଙ୍କ ଆଖିରୁ ଲୁହ ବି ଗଡ଼ି ଆସିଲା। ରାନୀ ସତରେ କେତେ ଅସୁବିଧାରେ ଏମିତି ହେଇଛି, ଆମେ ତାକୁ କେତେ ଭୁଲ ବୁଝୁଥିଲେ। ସେଇଠି ସେଇ ଯେଉଁ ପାଲିଙ୍କିରେ ମୁଣ୍ଡ ରଖି ରାନୀର ଜୀବନ ବି ସେଇଠି ଚାଲିଗଲା। ସମସ୍ତେ କେମିତି କହିଲେ, ହେ ପ୍ରଭୁ, ଜଗନ୍ନାଥଙ୍କର ବଡ଼ ଭକ୍ତ ରାଣୀ, ମାନେ ସିଏ ସିନା ପେଶାରେ ବେଶ୍ୟା ଅଟେ, କିନ୍ତୁ ମହାପ୍ରଭୁଙ୍କର ବଡ଼ ଭକ୍ତ ବୋଲି ସେ ପ୍ରମାଣ କରିଦେଲେ। ଆଜ୍ଞା ହଁ, ରାନୀର ଜୀବନ ସିନା ସେଠି ମାନେ ଚାଲିଗଲା, କିନ୍ତୁ ସବୁଦିନ ପାଇଁ ରାନୀର କଥା ଆଜି ବି ସେ ଗାଁ ଝୁରେ। ଆଉ ସେଇ ପାଲିଙ୍କିର ନାଁ ରାନୀ ପାଲିଙ୍କି ବୋଲି ଆଜି ବି ଗାଁ କୁହେ। ଆଜ୍ଞା ହଁ, ବେଶ୍ୟାର ଦୁଆର ମୁହଁରେ ମହାପ୍ରଭୁ ନିଜେ ଉଭା ହେଲେ। ମନରେ ଭକ୍ତି ଭଲ ପାଇବା ଯଦି ଥିବ ନା, ମହାପ୍ରଭୁଙ୍କୁ ପାଇବା ପୁରା ସହଜ ହେଇଯିବ। କଷ୍ଟ କରିବା କିଛି ଦରକାର ନାହିଁ, ଖାଲି ଭକ୍ତି ଭଲ ପାଇବା ଆଉ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ। ଆଜିର ଏ ଛୋଟ କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।